ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆପଣ ଜାଣିଥିବେ ଯେ କେତେକ ପୂଜାରେ ହଳଦୀର ବ୍ୟବହାର କରାଯାଇଥାଏ ଏବଂ ଏହା ସହିତ ମଧ୍ୟ ହଳଦୀ ଅନେକ ଲାଭକାରୀ ଗୁଣରେ ଭରପୁର ରହିଛି। ତେଣୁ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ହଳଦୀରୁ କେଉଁ କେଉଁ ଲାଭ ଆପଣ ପାଇବେ ଏବଂ ପୂଜା ସମୟରେ ଏହାର ବ୍ୟବହାର କିପରି କରି ଆପଣ ଅନେକ ଲାଭ ଉଠାଇ ପାରିବେ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏହିଠାରେ ଆପଣ ଅନେକ ମୂଲ୍ୟବାନ କଥା ଜାଣିବା ସହିତ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, କୁହାଯାଇଥାଏ ଯେ ପୂଜା ସମୟରେ କଚଟିରେ ବା ବେକରେ ହଳଦୀର ଏକ ଟୋପା ଲଗାଇବା ଦ୍ୱାରା ବୃହସ୍ପତି ଗ୍ରହ ମଜବୁତ ସ୍ଥିତିରେ ରହିଥାଏ ଏବଂ ଆପଣଙ୍କ କଣ୍ଠରେ ମାତା ସରସ୍ୱତୀଙ୍କର ବିଜେ ମଧ୍ୟ ହୋଇଥାଏ। ଏଣୁ ଏହାଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିନଥାଏ ଏବଂ ଆପଣଙ୍କ କଥାରେ ଯାଦୁ ଶକ୍ତି ଆସିଯାଇଥାଏ। ଆଉ ଏହା ମଧ୍ୟ କୁହାଯାଇଥାଏ ଯେ ହଳଦୀ ଦାନ କରିବା ଶୁଭ ହୋଇଥାଏ। ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯାଇଥାଏ। କୁହାଯାଇଥାଏ ଯେ ପୂଜା ପରେ ମଥାରେ ହଳଦୀର ତିଲକ ଲଗାଇଲେ ବିବାହ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ବିବାହ ମଧ୍ୟ ଯଥାଶୀଘ୍ର ହୋଇଥାଏ। ଏହା ମଧ୍ୟ ମାନିଥାଉ ଯେ ଘରର ବାଉଣ୍ଡରୀ ବା ପାଚେରୀ ଚାରିପାଖରେ ହଳଦୀରେ ରେଖା ଟାଣିବା ଦ୍ୱାରା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିନଥାଏ ଏବଂ ଘରକୁ ଧନ ଆସିବାରେ ଲାଗିଥାଏ। ଏହା ମଧ୍ୟ କୁହାଯାଇଥାଏ ଯେ ଗାଧୋଇବା ସମୟରେ ଯଦି ଏକ ଚାମଚ ହଳଦୀ ଆପଣଙ୍କ ଗାଧୋଇବା ପାଣିରେ ପକାଇ ଆପଣ ଗାଧାନ୍ତି, ତେବେ ଏହା ଶାରୀରିକ ଓ ମାନସିକ ଶୁଦ୍ଧତା ଆଣିଥାଏ ଏବଂ ଆପଣଙ୍କୁ କ୍ୟାରିୟର ବା ଚାକିରି କ୍ଷେତ୍ରରେ ଅନେକ ସଫଳତା ମିଳିଥାଏ। ଆଉ ମଧ୍ୟ ଜାଣି ରଖନ୍ତୁ ଯେ ଯଦି କାହାର ବିବାହ ଅଟକି ଯାଇଛି ବା କାହାର ବିବାହ ହୋଇପାରୁନାହିଁ, ତେବେ ପ୍ରତ୍ୟେକ ଗୁରୁବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କୁ ମାତ୍ର ଏକ ଚିମୁଟା ହଳଦୀ ଲଗାଇବା ଦ୍ୱାରା ଏହା ଯଥାଶୀଘ୍ର ଦୂର ହୋଇଥାଏ। ଏହା ସହିତ ମଧ୍ୟ ଆଉ ଏକ ଉପାୟ ଜାଣି ରଖନ୍ତୁ ଯେ ଯଦି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପ୍ରତିମା ପଛପଟେ ଏକ ହଳଦୀ ପୁଡ଼ିଆ ଲୁଚେଇ ରଖନ୍ତି, ଦେଖିବେ ବିବାହ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବା ସହିତ ଅତି ଶୀଘ୍ର ବିବାହ ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି ଏବଂ ହୃଦୟରୁ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।